ଚାଟଶାଳୀ ଟ୍ରଷ୍ଟ ତରଫରୁ ଶିକ୍ଷାର ବିକାଶ ନିମନ୍ତେ ଜଣେ ଭିନ୍ନକ୍ଷମ ଯୁବତୀଙ୍କ ସହାୟତା ନିଆଯାଇଛି। ଗଜପତି ଜିଲ୍ଲାରେ ପ୍ରାଥମିକ ଶିକ୍ଷାର ବିକାଶ ନିମନ୍ତେ ଚାଟଶାଳୀ ଟ୍ରଷ୍ଟ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିନିମନ୍ତେ ଜିଲ୍ଲାର 11ଟି ସ୍ଥାନରେ ଏହି ଟ୍ରଷ୍ଟ ତରଫରୁ ସହାୟତା ପ୍ରଦାନ କରାଯାଉଛି। ଏହି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପିଲାମାନେ ବହି ପଢ଼ି ପାରୁନାହାନ୍ତି, ଏହା ସମସ୍ତେ ସ୍ୱୀକାର କରୁଛନ୍ତି। ତେଣୁ ପ୍ରାଥମିକ ଶିକ୍ଷାର ବିକାଶ ନିମନ୍ତେ ଚାଟଶାଳୀ ଟ୍ରଷ୍ଟ ତରଫରୁ ସ୍କୁଲ ଯିବା ପୂର୍ବରୁ ଓ ପରେ ପିଲାମାନଙ୍କୁ ମାଗଣାରେ ଟ୍ୟୁସନ କରାଯିବ। ଏଥିନିମନ୍ତେ ଗୋସାଣୀ ବ୍ଲକ ଶରଧାପୁର ପଞ୍ଚାୟତ ଅନ୍ତର୍ଗତ ଯୁବରାଜପୁର ଗ୍ରାମର ତୁଳସୀ ସାହୁ ନାମ୍ନୀ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ସହାୟତା କରାଯିବାକୁ ସ୍ଥିର କରାଯାଇଛି। ତୁଳସୀ ସାହୁ ନିଜସ୍ୱ ଉଦ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ତାଙ୍କୁ ସେହି କାର୍ଯ୍ୟରେ ସହଯୋଗ କରିବା ନିମନ୍ତେ ଚାଟଶାଳୀ ଟ୍ରଷ୍ଟ ହାତ ବଢ଼ାଇଛି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।
ପ୍ରାଥମିକ ସ୍ତରରେ ବର୍ତ୍ତମାନ ପିଲାମାନଙ୍କର ଯେଉଁଭଳି ଅବସ୍ଥା ରହିଛି ପାଠପଢ଼ାରେ, ଅଷ୍ଟମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀର ବହି ପଢ଼ି ପାରୁନାହାନ୍ତି, ଏଇଟା ସବୁଆଡ଼େ ସ୍ୱୀକାର ମଧ୍ୟ କରାଯାଉଛି। ତାର ସୁଧାର ଆଣିବା ପାଇଁ ଆମେ ଗୋଟିଏ ଟ୍ରଷ୍ଟ ବନେଇଛୁ, ସେ ଟ୍ରଷ୍ଟର ନାଁ ହେଲା ଚାଟଶାଳୀ ଟ୍ରଷ୍ଟ। ସେ ଟ୍ରଷ୍ଟ ମାଧ୍ୟମରେ ଆମେ ବର୍ତ୍ତମାନ ଗଜପତି ଜିଲ୍ଲାରେ 11ଟି ସେଣ୍ଟର ଚଲାଉଛୁ। ପିଲାମାନଙ୍କୁ ସ୍କୁଲ ପୂର୍ବରୁ ଏବଂ ସ୍କୁଲ ପରେ 2-2 ଘଣ୍ଟା ସେମାନଙ୍କୁ ଟ୍ୟୁସନ୍ ମାଗଣାରେ ଦେବାର ବ୍ୟବସ୍ଥା ଆମେ କରୁଛୁ। ସେଇଭଳି ଭାବରେ ଆଜି ଆମେ ଗୋସାଣୀ ବ୍ଲକରେ ମଧ୍ୟ ଗୋଟିଏ ନୂଆ ସେଣ୍ଟର ଆଜି ଖୋଲିଲୁ, ଯେଉଁଥିରେ କି ତୁଳସୀ ସାହୁ ବୋଲି ଗୋଟିଏ ଭିନ୍ନକ୍ଷମ ଝିଅ, ସିଏ ଆମର ଟ୍ୟୁଟର ହେବ। କାରଣ ସିଏ ତା ନିଜ ଚେଷ୍ଟାରେ ବର୍ତ୍ତମାନ ପିଲାଙ୍କୁ ସେଇ ଗାଁରେ ପଢ଼ାଉଥିଲା। ଆମେ ତାର ବର୍ତ୍ତମାନ ସାହାଯ୍ୟ ନେବୁ, ତାକୁ ଆମେ ଚାଟଶାଳୀ ଟ୍ରଷ୍ଟ ରଖିବୁ, ଯାହାଫଳରେ କି ଅଧିକରୁ ଅଧିକ ପିଲା ତାର ସୁବିଧା ନେଇପାରିବେ।